ତେବେ ଆଜି ଓଲିଉଡ଼ ସୁପରଷ୍ଟାର ଅନୁଭବ ବହୁତ ନିଆରା ଢଙ୍ଗରେ ବର୍ଥଡେ ସେଲିବ୍ରେସନ୍ କଲେ। କଟକର ବିଭିନ୍ନ ଜାଗାକୁ ଗଲେ, SCB medical ଗଲେ। SCB ମେଡ଼ିକାଲର ପଛପଟେ ବାଳୁଙ୍ଗା ଟୋକା ଗୋଟେ ଗ୍ରୁପ୍ ଥିଲା, ସେଇ ଗ୍ରୁପ୍ରେ ବେଶ ଧମାଲ ମଚାଇଲେ। ତେବେ ଆମ ପାଖରେ କିଛି ଦେଖନ୍ତୁ, କଟକର ଜରାଶ୍ରମରେ ସୁପରଷ୍ଟାର ଓଲିଉଡ଼ର ହ୍ୟାଣ୍ଡସମ୍ ହିରୋ ଅନୁଭବ ମହାନ୍ତି ଆସି ପହଞ୍ଚିଛନ୍ତି। ତାଙ୍କର ବର୍ଥଡେ ସେଲିବ୍ରେସନ୍ କରିଛନ୍ତି। ପ୍ରାୟ ସନ୍ଧ୍ୟା ହେଇଗଲାଣି। ଶୀତୁଆ ସନ୍ଧ୍ୟାରେ ବେଶ ସମସ୍ତେ ଖୁସିର ସହ ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ ବସିଛନ୍ତି ଏବଂ ଯାହା ବି ଦୁଃଖ ରହିଛି, ତାଙ୍କ ମନ ଭିତରେ ଦୁଃଖ ରହିଛି, ଯେଉଁ କଷ୍ଟ ରହିଛି, ସେ କଷ୍ଟକୁ ମାନେ ଦୂର କରିବା ପାଇଁ ଅନୁଭବ ନିଜେ ଚେଷ୍ଟା କରୁଛନ୍ତି। ପ୍ରାୟ ବୃଦ୍ଧ ବୃଦ୍ଧା ସମସ୍ତେ ଅଛନ୍ତି। ଗୋଟେ ପରେ ଗୋଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ ବସିଛନ୍ତି ଏବଂ କଥାବାର୍ତ୍ତା କରୁଛନ୍ତି। ଆସନ୍ତୁ କଥାବାର୍ତ୍ତା କରିବା ଲାଇଭରେ, କେମିତି ଫେସବୁକ୍ ଲାଇଭରେ କଥା କରିବା। ଅନୁଭବ ଅଛନ୍ତି।
ହଁ, ଅଳ୍ପ ହଉ ପଛେ, ଯାହା ବି ହଉ, ଯାହା ବି ହଉ ଥାଉ।
ହାଏ ଅନୁଭବ ଭାଇ, ସ୍ୱାଗତ କରୁଛୁ ଫେସବୁକ୍ର ଲାଇଭକୁ। ତେବେ ଆଜି ଆପଣ ଆସିଛନ୍ତି କଟକର ଜରାଶ୍ରମକୁ, ତ କ'ଣ କହିବେ, ମାନେ କ'ଣ ଅସୁବିଧା ରହିଯାଇଛି, ସେଇ ଅସୁବିଧାକୁ ଆପଣ ଦୂର କରିବାକୁ ଚେଷ୍ଟା କରିବେ ଏଇ ଆଶ୍ରମରେ?
ମୁଁ କୌଣସି ଜରାଶ୍ରମକୁ ଆସିନି, ମୁଁ ମୋର ଘରକୁ ଆସିଛି। ମୋ ପରିବାରର ମୋ ବଡ଼ମାନେ ଏଇଠି ଅଛନ୍ତି, ମୁଁ ସେମାନଙ୍କ ପାଖକୁ ଆସିଛି। ସେମାନଙ୍କ ପାଖରେ ଟିକେ ଟିକେ ନୁହଁ, ମାନେ ତାଙ୍କୁ କିଛି ବି ନ ଦେଇକି ମୁଁ ବହୁତ ଭଲ ପାଇବା ପାଉଛି, ବହୁତ ଆଶୀର୍ବାଦ ପାଉଛି। ୟାଠୁ ଅଧିକା ମୋ ପାଇଁ କିଛି ଦରକାର ନାହିଁ। ଆଉ ଶ୍ରୀରାମ ଦାଦୁଲ, ତମ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ନିଜ ଲାଇଫରେ କିଛି ବି କର ନ କର, ନିଜ ବଡ଼ମାନଙ୍କୁ, ନିଜ ବାପା ମା ମାନଙ୍କୁ, ନିଜ ଗୁରୁଜନ ମାନଙ୍କୁ କେବେ ବି ହାତଛଡ଼ା କରିବ ନାହିଁ, ତାଙ୍କୁ କେବେ ଅସମ୍ମାନ କରିବ ନାହିଁ। ଭଗବାନ ତମକୁ କ୍ଷମା କରିବେନି।
କାହିଁକିନା ଦୁଃଖ ଲାଗୁଛି ଯୋଉମାନେ ବାପା ମା ମାନେ ଯୋଉ ରହୁଛନ୍ତି ଏତେ ସୁନ୍ଦର ଭାବରେ। ଆରେ ଏଇଠି ଦେଖନ୍ତୁ, ଏଇଠି ଇଏ ହେଉଛି ସ୍ପଷ୍ଟ ଚିତ୍ର, ଯୋଉ ଆଶ୍ରମରେ ସବୁ ବୃଦ୍ଧ ବୃଦ୍ଧା ଅଛନ୍ତି, କେତେ ମାନେ ଅଭାବ ଅସୁବିଧାରେ ରହୁଛନ୍ତି। ଦେନ୍ ଆପଣଙ୍କ ସାହାଯ୍ୟ। ତେବେ ଦେଖନ୍ତୁ କ'ଣ କହିବେ, ଯୋଉ ବାପା ମା ଯୋଉ ଛୁଆଙ୍କୁ ଏତେ କଷ୍ଟ କରି ଛୋଟରୁ ବଡ଼ କରୁଛନ୍ତି, ଯେତେବେଳେ ବାପା ମା ଯେତେ ବୁଢ଼ା ବୁଢ଼ୀ ହେଉଛନ୍ତି, ସେଇ ବାପା ମାଙ୍କର ହାତ ଧରିବା ଅପେକ୍ଷା ହାତ ଛାଡ଼ି ଦେଉଛନ୍ତି, ତ ସେମାନଙ୍କୁ ଆପଣ କ'ଣ ସବକ ଦେବେ, କ'ଣ କହିବେ ଏଇ ମାଧ୍ୟମରେ?
ସେମାନଙ୍କୁ ସବକ ଦେଲା ବାଲା ମୁଁ ନୁହେଁ, ସେ ଉପର ବାଲା ଅଛନ୍ତି। ସେମାନେ ଫଳ ଠିକ ପାଇବେ। ବାପା ମାଙ୍କର ଆଶୀର୍ବାଦ ଯେତେ ଦିନ ପର୍ଯ୍ୟନ୍ତ ପାଇପାରନ୍ତେ ସେମାନେ ବହୁତ ଭଲ ମଣିଷ, ବଡ଼ ମଣିଷ ହେଇପାରନ୍ତେ ଜୀବନରେ। ଭଗବାନ ଜାଣନ୍ତି ତାଙ୍କ ମୁଣ୍ଡରେ ଯଦି କିଛି କ'ଣ ଥିବ ନଥିବ। ତ କିଛି ଡେଫିନେଟଲି ନାହିଁ ଯୋଉଥିପାଇଁ ସେମାନେ ଏମିତିଆ ଭୁଲ କରିଥାନ୍ତି ଲାଇଫରେ। ଆଣ୍ଡ ମୁଁ ବହୁତ ଖୁସି। ମୁଁ ଆଜି ପ୍ରଥମ ଥର ନୁହେଁ ଏଠି ଆସିବାର, ମୁଁ ଅନେକ ଥର ଆସିଲିଣି। ଆଉ ମୋ ମା ମାନଙ୍କଠୁ, ମୋ ବାପା ମାନଙ୍କଠୁ, ମୋର ଅଜା ଆଈ ମାନଙ୍କଠୁ ମୁଁ ଏତେ ଭଲ ପାଇବା ଏଠି ପାଉଛି କି ମାନେ I don't have words to express my feelings. ମୁଁ ବହୁତ ଖୁସି। ଆଉ ମୁଁ ପୁରା ମୋର ଦୃଢ ବିଶ୍ୱାସ, ସେମାନେ ବି ମତେ ନିଜ ପିଲା ଭଳିଆ ଦେଖୁଛନ୍ତି, ତାଙ୍କର ଆଶୀର୍ବାଦ ଦଉଛନ୍ତି। ତ ମୁଁ କେବେ ବି ତାଙ୍କୁ କେବେ ମୁଁ ହାତ ଛଡା କରିପାରିବିନି, ଭଲ ପାଇବାକୁ ମୁଁ କେବେ ହରେଇ ପାରିବିନି।
ତ କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ସାକାର କରିବେ, ମାନେ ଆପଣଙ୍କର ଆଶା ରହିଛି?
କିଛି ନାହିଁ, ବାସ୍ ଏକାଠି ସମସ୍ତେ ସବୁବେଳେ ଥିବା, କାହାକୁ କେବେ କଷ୍ଟ ନ ହଉ ଏଠି। ସମସ୍ତେ ହସୁଥାନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମଣିଷ ଜୀବନର କୌଣସି ପ୍ରକାରର ସର୍ଟେନିଟି ନଥାଏ। ଏକମାତ୍ର ସତ୍ୟ ହଉଛି ଗୋଟିଏ ହଉଛି, ଯିଏ ଜନ୍ମ ହେଇଛି ସିଏ ନିଶ୍ଚୟ ଦିନେ ନା ଦିନେ ଦୁନିଆ ଛାଡିକି ଯିବ। ତ ତାଠୁ ବଡ ସତ୍ୟତା କିଛି ନାହିଁ। ସୋ ଏ ସତ୍ୟତାକୁ ଆକ୍ସେପ୍ଟ କରିକି ଯଦି ସମସ୍ତେ ଭଲ ପାଇବା ବାଣ୍ଟି ପାରିବା ଆଉ ନିଜ ଜୀବନର ବ୍ୟସ୍ତବହୁଳ ଜୀବନରୁ କିଛି କିଛି ସମୟ କାଢିକି ଏଭଳି ପରିବାର ସାଙ୍ଗରେ ବିତେଇ ପାରିବା, ତାହେଲେ that is something beyond any kind of satisfaction or happiness.
ଆଚ୍ଛା ଆଈ, ଆପଣ କ'ଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କର ବଡ ପୁଅ ଆଜି ଆସି ପହଞ୍ଚିଛି?
ମୁଁ ବହୁତ ଖୁସି। ମୋର ଅନୁଭବ ଭଳିଆ ପୁଅଟାକୁ ପାଇକିରି ମୁଁ ବହୁତ ଖୁସି, ବହୁତ ଶାନ୍ତି। ଏମିତି ଜୀବନ ମୋ ଜୀବନରେ ଘଟି ନଥିଲା।
ଆଜ୍ଞା।
ତେବେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାନେ ଆଈ ଜଣକ କେତେ ମାନେ ସ୍ନେହ ଭରା ଗେଲ କରୁଛନ୍ତି, ମଧ୍ୟ ଏତେ ସୁନ୍ଦର ମାନେ ଭଲ ପାଇବା।
ଆରେ ଦାଦୁ, ସମସ୍ତଙ୍କ ମୁହଁ ଟିକେ କ୍ଲୋଜରେ ଦେଖିବା ରୁହ। ସମସ୍ତେ ନିଜ ନିଜ ନାଁ କହିବେ ସବୁ ଅବିକା। ବୁଢୀ, ସୁଇଟ୍ ହାର୍ଟ ବୁଢୀ, ନାଁ କହିଲ?
ଅନୁସୂୟା।
ଅନୁସୂୟା ବୁଢୀ।
ଅନୁସୂୟା ଦାସ।
ଓକେ, ଆପଣ କହିଲେ କଣ ନା?
ସାବିତ୍ରୀ ମହାପାତ୍ର।
ଆଚ୍ଛା, ଆପଣଙ୍କର?
ଈଶ୍ୱରୀ।
ଆଜ୍ଞା, ଆପଣଙ୍କର ନାଁଟା ଆପଣଙ୍କର? ଆଜ୍ଞା, ଆଚ୍ଛା, ଆପଣଙ୍କର
ନା କୁହ।
ନାଁଟା କୁହନ୍ତୁ ଆପଣଙ୍କର। ଅହଲ୍ୟା। ଆଚ୍ଛା, ଆପଣଙ୍କ ନାଁଟା କୁହନ୍ତୁ।
ଗେଣ୍ଡୁ।
ଆଜ୍ଞା, କଣ?
ଗେଣ୍ଡୁ।
ଗେଣ୍ଡୁ। ଏଇ।
ଏଇଠି ଗୋଟେ ବଢିଆ ସ୍ପେଶାଲ ବୁଢୀ ବାହାରିଲେ, ତାଙ୍କ ନାଁ ହଉଛି ଗେଣ୍ଡୁ। ବୋବାଲ ନାଁ ଥିଲା। ଆମେ ଏପଟୁ ଅବିକା ଯିବା। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ କୃଷ୍ଣଚରଣ ଜେନା।
ଆଜ୍ଞା, ଆପଣଙ୍କ ନାଁ?
କୃଷ୍ଣଚନ୍ଦ୍ର ସାହୁ।
ଆପଣଙ୍କର?
ରବୀନ୍ଦ୍ର କୁମାର କର।
ଆପଣଙ୍କ ନାଁ ମଉସା?
ଗୋବିନ୍ଦ ଚନ୍ଦ୍ର ଦଳାଇ।
ଆପଣଙ୍କ ନାଁ ମଉସା? ଆପଣଙ୍କ ନାଁ? ପଛରେ ଅଛନ୍ତି, ପଛରେ ଯିଏ ଅଛନ୍ତି। ଆଜ୍ଞା।
ରାବଣ ବାରିକ।
ଆଜ୍ଞା।
ରାବଣ ବାରିକ।
ଆଚ୍ଛା, ଆପଣଙ୍କ ନାଁ ମଉସା?
ମୋ ନାଁ ରାମଚନ୍ଦ୍ର ମହାରଣା।
ରାମ ଆଉ ରାମ ରାବଣ ଏକାଠି, ରାମ ରାବଣ ଏକାଠି ରହୁଛନ୍ତି ଗୋଟିଏ ଜାଗାରେ।
ରାମ ରାବଣ।
You C, ସାମ୍ନାରେ ରାମ ବସୁଛନ୍ତି, ପଛରେ ରାବଣ ଅଛନ୍ତି, କିନ୍ତୁ ଏଠି ଯୁଦ୍ଧ ନାହିଁ, ଏଠି କେବଳ ଭଲ ପାଇବା। ଆପଣ ନା?
ମୋ ନାଁ ଚିନ୍ତାନନ୍ଦ ଶର୍ମା।
ଆଜ୍ଞା, ତାପରେ ଆଉ ଜଣେ ଆମ ଭିତରେ ରହିଯାଇଛନ୍ତି। କିଏ ରହିଯାଇଛନ୍ତି? ଫାଇନାଲି କିଏ ରହିଯାଇଛନ୍ତି କହିଲେ? ଆମର ଜଣେ ଅଛନ୍ତି ଏଠି। ହଁ, ଆମ ପାଖରେ ଜଣେ ରହିଯାଇଛନ୍ତି। ସିଏ ହଉଛନ୍ତି ମାନେ ଏକ୍ସଟ୍ରାଅର୍ଡିନାରୀଲି ସ୍ପେଶାଲ, ଆଉ ସିଏ ହଉଛନ୍ତି ଖଇନି ସ୍ପେଶାଲିଷ୍ଟ। ସିଏ ହଉଛନ୍ତି ଖଇନି ସ୍ପେଶାଲିଷ୍ଟ। ତ ଆସିଲା, ଆସିଲା।
ପକ୍କା।
ଏଇ ଆମର ଜଣେ ବାକି ରହିଯାଇଥିଲେ ଖଇନି ସ୍ପେଶାଲିଷ୍ଟ, ଆଉ ତାଙ୍କର ଦାନ୍ତ କିଛି ନାହିଁ, କିନ୍ତୁ ଖଇନି ଖାଇବାରେ ଏକ୍ସପର୍ଟ। ସୋ ମୁଁ ଯେତେବେଳେ ଆସେ ଏଠିକି, ମୁଁ ଯଦିଓ ପୁଅ ହିସାବରେ ବା ନାତି ହିସାବରେ ଆଣିବାଟା ହେଉଛି ଭୁଲ, ବଟ୍ ଯେହେତୁ ସେ ଭଲ ପାଉଛନ୍ତି ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ, ସେଥିପାଇଁ ଖଇନି ନେଇକି ଆସେ। ସୋ ବର୍ତ୍ତମାନ ଦେଖନ୍ତୁ ତାଙ୍କୁ। ବୁଢ଼ୀ, ପ୍ଲିଜ ତମ ନାଁ କୁହ।
ମୋ ନାଁ ହେମ।
ହେମ।
ହଁ।
କ'ଣ ଖାଇବାକୁ ଭଲ ପାଅ? କ'ଣ ସେ ପ୍ୟାକେଟଟା କୁହ, କ'ଣ ଖାଇବାକୁ ଭଲ ପାଅ?
ମୁଢି।
ହଁ, ମିଛ କାହିଁ କହୁଛ? ଖଇନି ଭଲ ପାଅନି? ହଁ, ଦେଖେଇଲ କ'ଣ ଧରିଛ? କାଇଁ ଖଇନି? କାଇଁ ଖଇନି? କାଇଁ ଦେଖେଇଲା? ବୁଢ଼ୀ ଅଣ୍ଟାରେ ଲୁଚେଇକି ରଖିଛି।
କାଳେ
ଦେଖା ଖଇନି। ହେଇ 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 ହେଇ। ଆଜ୍ଞା ଆଜ୍ଞା। ସୋ ଇଏ ହଉଛି ଆମ ଫ୍ୟାମିଲି ଏଠି, ଆଉ ଆମ ପରିବାର ପାଖରେ ଆମେ ସମସ୍ତେ ଏକାଠି ଅଛୁ। ସୋ I M happy. ହଁ, ହେଇଛି, ସମସ୍ତେ ନେଇଛି। ଆଣ୍ଡ thanks two ଦାଦୁଲ ଶ୍ରୀରାମ, ଯିଏକି ଏତେ ବ୍ୟୁଟିଫୁଲ ମୋମେଣ୍ଟକୁ ଲାଇଭ୍ ପ୍ରେଜେଣ୍ଟ କରୁଛନ୍ତି ସମସ୍ତଙ୍କୁ। Thank you so much.
ଆପଣଙ୍କର ଚଲା ପଥରେ ମୁଁ ସବୁବେଳେ ଅଛି। ଆପଣ ଯେତେବେଳେ ହୁଇସିଲ ମାରିବେ, ସାନ ଭାଇ ଆସିକି ପହଞ୍ଚିବ।
Thank you. And ମୁଁ କହି ରଖେ, ଇଏ ହେଉଛି Sampat Ray Rotary senior citizens home. And ଏଠି ଯେଉଁମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଇଏ ଆମର ଭଉଣୀ, ସମସ୍ତେ ଯେଉଁମାନେ ବି ହେଲ୍ପ କରନ୍ତି, ଏଠି ସବୁ କାମ କରନ୍ତି ସମସ୍ତଙ୍କର। ଇଏ ଭାଇ, ଆପଣମାନେ ସମସ୍ତେ ଦେଖିଥାନ୍ତୁ, ଏମାନେ they all are doing so good work in their lives. ମାନେ ସେମାନେ ପ୍ରକୃତରେ ମଣିଷ ରୂପୀ ଭଗବାନଙ୍କୁ ପୂଜା କରୁଛନ୍ତି ସେମାନେ ଏବଂ ତାଙ୍କର ଆଶୀର୍ବାଦ ପାଉଛନ୍ତି, ସେଥିପାଇଁ ସେମାନେ ଭାଗ୍ୟବାନ। ନିଅନ୍ତୁ ଦାଦୁ, please you carry on now.
ତେବେ ଦେଖିପାରୁଥିଲେ ଓଲିଉଡର ହ୍ୟାଣ୍ଡସମ୍ ଅଭିନେତା ମାନେ ବହୁତ ବେଶ ଖୁସି ରହିଛନ୍ତି, ନିଜର ଦୁଃଖ ସୁଖ ସବୁ ଯାକ ବାଣ୍ଟିଲେ ଏବଂ ସବୁ ବେଶ ଗୁଣୁ ଗୁଣୁ ସବୁ ଯାକ କଥା କହିଲେ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଫଳ ବଣ୍ଟନ କରୁଛନ୍ତି ଏବଂ ୟା ପୂର୍ବରୁ ଆମେ କହୁଥିଲେ କମ୍ବଳ ମଧ୍ୟ ବଣ୍ଟନ କରୁଥିଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କମ୍ବଳ ସବୁ ମାନେ ଇଏ, ଫଳ ଦଉଛନ୍ତି।
ଆଜ୍ଞା, ଏଥିରେ ଖଇନି ମିଶିଛି। ଆଜ୍ଞା ଆଜ୍ଞା। ଆଜ୍ଞା, ଚମଡ଼ା ପାଇଁ ଭଲ ରହିବ।
ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ, ଖାଲି ଫେସବୁକ୍ ଶ୍ରୀରାମ ରାୟ ସର୍ଚ୍ଚ କରିଦେଲେ ଆପଣ ଏଇ ସ୍ପଷ୍ଟ ଚିତ୍ର ଦେଖିବାର ସୁଯୋଗ ପାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫଳ ବଣ୍ଟନ କରୁଛନ୍ତି।
ଆଜ୍ଞା, ନିଅନ୍ତୁ ଆଜ୍ଞା। ହୁଁ। ଆଚ୍ଛା।
ତେବେ ଦେଶୀ କଦଳୀ ଏବେ ବଣ୍ଟନ କରୁଛନ୍ତି ଆମର ଓଲିଉଡର ହ୍ୟାଣ୍ଡସମ୍ ହଙ୍କ ଅନୁଭବ। ଏଇଟା କେତେ ସୁନ୍ଦର ଭାବରେ କଦଳୀ ବଣ୍ଟନ କରୁଛନ୍ତି, ଦେଖନ୍ତୁ।
ଆଜ୍ଞା।
ଆଜ୍ଞା, ସବୁ ଆସିବା, ଆମେ ସମସ୍ତେ ଆସିବା। ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ତ ଆପଣ ଦେଖିପାରୁଥିଲେ, ଏତେ ସୁନ୍ଦର ଭାବରେ ସବୁ ଫଳ ବଣ୍ଟନ କଲେ। ମାନେ ଦର୍ଶକଙ୍କର ଗୋଟେ ୱିଶ୍ ରହିଛି, ଗୋଟେ ଡାଇଲଗ୍ କି ଗୋଟେ ଗୀତ ହେଇଯାଉ, ମାନେ ଯେଉଁମାନେ ଲାଇଭ୍ ଦେଖୁଛନ୍ତି, ଆପଣଙ୍କର ଯେମିତି ଡାଇଲଗ୍, ଆବେ ସାରା ଓଡ଼ିଶା ଜାଣିଛି, 6 ଫୁଟ 2 ଇଞ୍ଚ ଟୋକା ଯାହା କୁହେ ତା କରିକି ଦେଖାଏ, ସେଭଳିଆ କିଛି ଦମଦାର ଡାଇଲଗ୍ କି ଗୋଟେ ସୁମଧୁର କଣ୍ଠସ୍ୱର ଗୋଟେ ହେଇଯାଉ।
ମୋ ନାଁ ଅଭି, ମୁଁ କାହା ସାଙ୍ଗରେ ଲାଗେନି, ମୋ ସାଙ୍ଗରେ ଲାଗିଲେ ଛାଡ଼େନି। Thank you.
Happy birthday to you.
Thank you, thank you so much ଦାଦା।
ତେବେ ଆମେ ଏଇଠି ରହୁଛୁ, ବିଦାୟ ନେଉଛୁ। ଏତେ ସୁନ୍ଦର ଭାବରେ ଅନୁଭବ ଆମକୁ ଟାଇମ୍ ଦେଲେ ଆଉ ବହୁତ ଖୁସି ମଧ୍ୟ ଅଛନ୍ତି। ତ ରହୁଛୁ, ବାଏ ବାଏ, ଟାଟା।